ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମର ଅହୋଭାଗ୍ୟ ଯେ କି ମୋର ଅଗ୍ରଜ ଜ୍ୟେଷ୍ଠ ଭ୍ରାତା ପରିବ୍ରାଜକ ପ୍ରମୋଦକୁମାର ପୃଷ୍ଟି ମହୋଦୟ ଆମ ପାଖରେ ଅଛନ୍ତି ଏବଂ ଯିଏକି ପଞ୍ଚସଖାଙ୍କ ପରେ ହୁଏତ ମାଳିକାର ପ୍ରଚାର ପ୍ରସାର ତାଙ୍କ ଦ୍ୱାରା ବହୁଳ ଭାବରେ ହେଇଛି, ଯେ କି ସାଧାରଣ ଛୋଟ ପିଲାଠାରୁ ବୃଦ୍ଧମାନଙ୍କ ପକ୍ଷରେ ମାଳିକାକୁ ଆଦୃତ କରିପାରିଛନ୍ତି ଏବଂ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଯେଉଁ ଯେଉଁ କଥା କହିଛନ୍ତି ତାହା ମଧ୍ୟ ଘଟଣାଚକ୍ରରେ ଘଟିଛି। ଏବଂ ଖାଲି ବାତ୍ୟା, ମହାବାତ୍ୟା, ଭୂମିକମ୍ପ, ବନ୍ୟା ନୁହଁ, ମାଳିକା ବର୍ଣ୍ଣିତ ଅନେକ ସ୍ଥାନକୁ ଯେ କି କ୍ଷେତ୍ର ମାଳିକା, ଅନେକ ମାଳିକାରେ କେଉଁ ସ୍ଥାନରେ ପ୍ରଭୁ କଳ୍କୀଙ୍କର କେଉଁ ଲୀଳା ହେବ ତାହା ସେ ବର୍ଣ୍ଣନା କରିଛନ୍ତି। ଏବଂ ଭାଇନା ମୋତେ ନିଜେ କହିଲେ, ଆମର ଯେଉଁ ଆଶ୍ରମ, ଛୋଟ ଆଶ୍ରମ ଅଛି, ଯେଉଁଠି ଦାରୁ ବ୍ରହ୍ମ ମୂର୍ତ୍ତି, ପରମ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଜଗନ୍ନାଥ ବିଦ୍ୟମାନ ଏବଂ ଯେଉଁ ସ୍ଥାନରେ ବାଞ୍ଛା ବଟ ଅଛନ୍ତି, ସିଏ ସ୍ଥାନ ଗ୍ରାମର ନାମ ହାଡ଼ିଆପଦା, ପାଖରେ ଗୋଟେ ଗାଁ ଥିବ ଇଚ୍ଛାପୁର, ସେଠି ବଟବୃକ୍ଷ ଥିବ, ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ହେବ, ଏକାକ୍ଷର ମେଳା ହେବ ଏବଂ ଓଡ଼ିଶାର ଅନେକ ସ୍ଥାନରୁ ଭକ୍ତମାନେ ଆସି ସମସ୍ତେ ସେଠି ଲୀଳାରେ ଭାଗ ନେବେ ବୋଲି ମହାପୁରୁଷ ଆଜକୁ 600 ବର୍ଷ ପୂର୍ବେ ଲେଖିଥିଲେ। କିନ୍ତୁ ଆମକୁ ଏକଥା ଜଣା ନଥିଲା। ଯାହା ଭାଇନା ତାଙ୍କର ବହୁତ ପରିଶ୍ରମ କରି ସେ ଶାସ୍ତ୍ରରୁ ସେ ଏକ ଉକ୍ତିଟିକୁ ଉଦ୍ଧାର କରିଛନ୍ତି। ତାଙ୍କ ଶ୍ରୀମୁଖରୁ ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ଓଡ଼ିଶାର କୋଟି କୋଟି ଜଗନ୍ନାଥ ପ୍ରେମୀ, ଅଚ୍ୟୁତ ପ୍ରେମୀ ବା ମାଳିକା ପ୍ରେମୀମାନଙ୍କୁ ସର୍ବପ୍ରଥମେ ମୁଁ ଶ୍ରୀ ପରିବ୍ରାଜକ ପ୍ରମୋଦକୁମାର ପୃଷ୍ଟି, ପ୍ରାର୍ଥନା ଚ୍ୟାନେଲର ମାଳିକା ବଚନ ପ୍ରବଚକ, ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଜି ପଞ୍ଚସଖାମାନଙ୍କର କଳିଯୁଗର ଭବିଷ୍ୟତ ମାଳିକାକୁ ନେଇ କୋଣ ଅନୁକୋଣରେ ଆଜି ଅନେକ ଧର୍ମ ପ୍ରଚାରକ, ଅନେକ ମାଳିକା ଗବେଷକ, ମାଳିକା କଥାକାରମାନେ ଆଲୋଚନା କରିଚାଲିଛନ୍ତି। ଆଉ ଏ ପଞ୍ଚସଖାମାନେ ହେଲେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ। ତେଣୁ ସନାତନ ଧର୍ମର ଡଙ୍ଗା ଯେତେବେଳେ ଉତ୍କଳ ଭୂମିରେ ଆଜିକୁ 600 ବର୍ଷ ତଳେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ର ଆସିଥିଲେ 1510 ଏବଂ ପୁରୀରେ ଗଜପତି ରାଜା ଥିଲେ ପ୍ରତାପରୁଦ୍ର ଦେବ, ସେ ସମୟ ଥିଲା ଏ ଉତ୍କଳ ମାଟିରେ ପଞ୍ଚସଖାମାନଙ୍କର ଯୁଗ। ଆଉ ସେ ପଞ୍ଚସଖାମାନେ ଏ ଉତ୍କଳ ମାଟିରେ ଜନ୍ମ ହେଇ ଓଡ଼ିଶା ରୂପକ ଏ ମାଟିକି ଗୋଟେ ମଠର କଳ୍ପନା କରି ନିଜକୁ ମହନ୍ତ ସଜେଇ ମହନ୍ତ ବୋଲି କଳ୍ପନା କରି ବା ପଞ୍ଚସଖାମାନେ ମାଳିକା ଧର୍ମର ବା ମାଳିକା ଶାସ୍ତ୍ରର ପ୍ରଚାର କରିଛନ୍ତି। ତେଣୁ ସେ ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତ କେବଳ ନୁହନ୍ତି, ଯଶୋବନ୍ତ, ଜଗନ୍ନାଥ, ବଳରାମ ଏବଂ ଶିଶୁ ଅନନ୍ତ ମଧ୍ୟ, ଇଏ ସମସ୍ତେ ଏ ଓଡ଼ିଶା ଭୂଖଣ୍ଡରେ ମାଳିକା ବର୍ଣ୍ଣିତ କ୍ଷେତ୍ର ଯେଉଁଗୁଡ଼ିକ ରହିଛି, ଯେଉଁ କ୍ଷେତ୍ରରେ କଳିଯୁଗ ଶେଷରେ ପ୍ରଭୁଙ୍କର ଲୀଳାଖେଳା ଅନେକ ହେବ ଏବଂ ସେ କ୍ଷେତ୍ରର ମହିମା ଦୂର ଦୂରାନ୍ତରରୁ ଲୋକମାନେ ଜାଣି ଛୁଟି ଆସିବେ ସେ କ୍ଷେତ୍ରମାନଙ୍କୁ। ଦୂର ଦୂରାନ୍ତର ଲୋକମାନେ ସେ କ୍ଷେତ୍ର ବିଷୟରେ ଜାଣି, ସେ ସ୍ଥାନ ବିଷୟରେ ଜାଣି, ସେ କ୍ଷେତ୍ର ବିଷୟରେ ଜାଣି ଦୂର ଦୂରାନ୍ତରୁ ଛୁଟି ଆସିବେ ସେ କ୍ଷେତ୍ରରେ ପ୍ରଭୁଙ୍କର କିଛି ଲୀଳାଖେଳା ଦେଖିବା ପାଇଁ। ଆଉ ସେଇ କ୍ଷେତ୍ରମାନଙ୍କର ବର୍ଣ୍ଣନା ମହାପୁରୁଷ ମାଳିକା ଶାସ୍ତ୍ରରେ କରିଦେଇଯାଇଛନ୍ତି। ଆଉ ସେଇ ଓଡ଼ିଶା ଭୂଖଣ୍ଡ ଥିବା କ୍ଷେତ୍ରମାନଙ୍କ ଭିତରୁ ଗୋଟିଏ କ୍ଷେତ୍ର ହେଉଛି ଏଇ ଆମର, ଯାହାକୁ ମହାପୁରୁଷ ଚକଡ଼ା ମଡ଼ାଣରେ କହିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଲକ୍ଷେ ଗ୍ରନ୍ଥ ଲେଖିଛନ୍ତି, 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି, ଭବିଷ୍ୟ ଶତଖଣ୍ଡରେ, ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୋ ଆଗେ କହିଲୁ ବରଜ କୁମର ବ୍ରହ୍ମ ସାରସ୍ୱତ ସୀମା। ତେଣୁ ଲକ୍ଷାଧିକ ଗ୍ରନ୍ଥ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏବଂ ସେ ଲକ୍ଷେ ଗ୍ରନ୍ଥ ଭିତରେ କଳିଯୁଗର ଭବିଷ୍ୟତ ମାଳିକାକୁ 100 ଖଣ୍ଡରେ ସେ ଲେଖିଛନ୍ତି ବୋଲି ଆପଣମାନେ ଅନେକ ଶୁଣିଥିବେ ମାଳିକା ବଚନ ମୂଳ। ଏବଂ ସେଇ 100 ଖଣ୍ଡ ଭବିଷ୍ୟତ ମାଳିକା ଭିତରୁ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ଲେଖିଛନ୍ତି 13 ଜନ୍ମ ଶରଣ, ମାଳିକାର ନାମ ହେଉଛି ତତ୍ତ୍ୱବୋଧିନୀ, ମାଳିକାର ନାମ ହେଉଛି କଳିକଳ୍ପ ଗୀତା, ମାଳିକାର ନାମ ହେଲା ଯୁଗାବ୍ଦୀ ଗୀତା, ମାଳିକାର ନାମ ଏଇଭଳି ଅନେକ ମାଳିକା ସେ ଲେଖିଛନ୍ତି। ଏବଂ ତା ଭିତରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟେ ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଏବଂ ଚକଡ଼ା ମଡ଼ାଣରେ ମହାପୁରୁଷ କ୍ଷେତ୍ର ଓଡ଼ିଶା ଭୂଖଣ୍ଡରେ ଉତ୍କଳ ମାଟିରେ ମାଳିକା ବର୍ଣ୍ଣିତ ଯେଉଁ କ୍ଷେତ୍ର ଗୁଡ଼ିକ ରହିଛି, ସେ କ୍ଷେତ୍ର ବିଷୟ କ୍ଷେତ୍ର ଗୁଡ଼ିକ ଭିତରୁ ଗୋଟିଏ କ୍ଷେତ୍ରର ନାଁ ମହାପୁରୁଷ ଚକଡ଼ା ମଡ଼ାଣ ଲେଖିଛନ୍ତି, ଯେଉଁଠି ପ୍ରଭୁଙ୍କର ଲୀଳାଖେଳା ଅନେକ ହେବ କଳିଯୁଗ ଶେଷରେ ଏବଂ ଭକ୍ତମାନେ ସେଟାକୁ ଛୁଟି ଆସିବେ ପ୍ରଭୁଙ୍କର ଲୀଳାଖେଳାରେ ଯୋଗଦାନ କରିବା ପାଇଁ। ସେ କ୍ଷେତ୍ର ନାଁ ହେଲା କ'ଣ ନା ହାଡ଼ିଆ ପଦାରୁ ଗୋଳ ଯେ ଚଳ ଇଚ୍ଛାପୁର ନିକଟର ହୀରାକୁଦ ବନ୍ଧ ଫାଟି ଯେ ପଡ଼ିବ ଖଣ୍ଡ ପ୍ରଳୟ ସତ୍ୱର ହୃଦ ପଦମେ ବିଚାର କ୍ଷିତି ମଧ୍ୟେ ଥିବୁ ନୀତି ଭଜୁଥା ନୀତି ଭଜୁଥା ଗୁରୁ ପୟର ହୃଦ ପଦମ ବିଚାର କ୍ଷିତି ମଧ୍ୟେ ଥିବୁ ଖ୍ୟାତ ନ କରିବୁ ନିଷ୍ଠା ବଚନ ଯେ ଏହି କ୍ଷମେ ଅଚ୍ୟୁତି ଯେ ଗୀତରେ କହଇ ନବଦା ଭକ୍ତିକୁ ଧ୍ୟାଇ ବେଳ ଆଖର ହେଲା ବଟପୁଟରେ ଲାଗିବ ଲୀଳା। ସେଇ ବଟପୁଟ, ଯେଉଁ ବଟପୁଟ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଚକଡ଼ା ମଡ଼ାଣରେ କହିଲେ ଏବଂ ସେଇ ବଟପୁଟ ପୁଟ ନିକଟରେ ସେଇ କ୍ଷେତ୍ର ମାଳିକାରେ ଯେଉଁ ବଟପୁଟର ବର୍ଣ୍ଣନା ରହିଛି, ସେଇ ବଟପୁଟରେ ଆଜି ସେଇଭଳି ମହାପୁରୁଷଙ୍କର ବା ପଞ୍ଚସଖାମାନେ କହିଛନ୍ତି ମାଳିକାରେ, ବୋଲେ ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ। ବାରଣ ବେଳକୁ ସମସ୍ତେ ଅଚ୍ୟୁତ କହିବେ, ମୋ ଲୀଳା ଠାଏ ଠାଏ ପ୍ରଭୁଙ୍କ ଲୀଳା ହେବ ଏବଂ ଭଗବାନଙ୍କର ଐଶୀ ଶକ୍ତିର ଅଧିକାରୀ ହେଇ ଭଗବତ କଳାର ଶକ୍ତିର ଅଧିକାରୀ ଅନେକ ସାଧୁ ସନ୍ତମାନେ ବିଭିନ୍ନ ସ୍ଥାନରେ ରହି ପ୍ରଭୁଙ୍କ ଲୀଳା ପ୍ରଚାର କରିବେ। ସେଇଭଳି ଏକ କ୍ଷେତ୍ର ହେଉଛି ବଟପୁଟ, ଯେଉଁଠି ଶାରଦା ବାବା ତାଙ୍କର ଚିକିତ୍ସା ମାଧ୍ୟମରେ, ବ୍ରହ୍ମଦଣ୍ଡ ଚିକିତ୍ସା ମାଧ୍ୟମରେ ଆଜି ଅନେକ ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି, ରୋଗ ବ୍ୟାଧିର ଆଜି ନିବାରଣ କରିବାରେ ସହାୟକ ହେଉଛନ୍ତି। ଯାହା ହଉ, ଆପଣମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି ଯେ ଓଡ଼ିଶାର ପୁରପଲ୍ଲୀରେ ଥିବା ଆଖପାଖରେ ଥିବା ଅନେକ ଲୋକମାନେ ସେ କ୍ଷେତ୍ରକୁ ଯାଉଛନ୍ତି ଏବଂ ସେ ବ୍ରହ୍ମଦଣ୍ଡର ଚିକିତ୍ସା ଦ୍ୱାରା ମଧ୍ୟ ଉପକୃତ ହେଉଛନ୍ତି ବୋଲି ଆମେ ଶୁଣିଛୁ। ହଁ, ଯଦି ମାଳିକାରେ କଥା ରହିଛି, ପ୍ରଭୁ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ସେଠାରେ ମଧ୍ୟ ସ୍ଥାପିତ ହେଇଛନ୍ତି। ଯଦି ମାଳିକାରେ ଏ କଥା ରହିଛି, ପଞ୍ଚସଖାମାନେ ଚକଡ଼ା ମଡ଼ାଣରେ ପଦଟି ଲେଖିଛନ୍ତି, ଆମେ ଗାଇଲୁ ଚକଡ଼ା ମଡ଼ାଣର ଇଏ ଷଷ୍ଠ ପୃଷ୍ଠାରେ ରହିଛି। ଗାରୋଇ ଆଶ୍ରମର ବୁଧିଆ ବାବା ଯେଉଁ ଚକଡ଼ା ମଡ଼ାଣର ଅନୁବାଦ କରିଥିଲେ ଏବଂ ସେଇଥିରେ ସେ ଷଷ୍ଠ ପୃଷ୍ଠାରେ ଲେଖିଛନ୍ତି, ଏ ବଟକୁଟାରେ ପ୍ରଭୁଙ୍କର ଲୀଳା ହେବ ଏବଂ ବିଭିନ୍ନ ସ୍ଥାନରୁ ଅନେକ ଭକ୍ତମାନେ ଅନେକ ସମସ୍ୟା ନେଇ ଏ କ୍ଷେତ୍ରକୁ ଆସିବେ। ଯାହା ହେଉ, ଆଉ ସେ କ୍ଷେତ୍ରକୁ ଅନେକ ଆଜି ଆସୁଛନ୍ତି, ଆସି ମଧ୍ୟ ଅନେକ ଉପକୃତ ହେଉଛନ୍ତି ବୋଲି ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରୁ ଆମେ ମଧ୍ୟ ଜାଣିବାକୁ ପାଉଛୁ। ଆଗାମୀ ସମୟରେ ଏ କ୍ଷେତ୍ର ପ୍ରଭୁଙ୍କର ଏକ ଲୀଳା କ୍ଷେତ୍ର। ଆଗାମୀ ସମୟରେ ପ୍ରଭୁଙ୍କ ଲୀଳା ଖେଳା ବି ଅନେକ ମଧ୍ୟ ହେବ। ଏ କଥା ମାଳିକା ଶାସ୍ତ୍ରରୁ ଚକଡ଼ା ମଡ଼ାଣରୁ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ଆପଣମାନଙ୍କୁ ମୋର ନିବେଦନ, ଆପଣମାନେ ଏ ସ୍ଥାନକୁ ଯାଇ ଆପଣମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ହେଉ, ପ୍ରଭୁ କୃପା କରନ୍ତୁ, ଆପଣ ନିରୋଗୀ ଜୀବନଯାପନ କରନ୍ତୁ। ବିଭିନ୍ନ ରୋଗରେ ପୀଡ଼ିତ ଥିବା ଲୋକମାନେ ଏ କ୍ଷେତ୍ରକୁ ଯାଇକି ରୋଗ ଆପଣ ନିବାରଣ ଏଠାରେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଯାହା ହଉ, ଆମର ପରିବ୍ରାଜକ ପ୍ରମୋଦକୁମାର ମହାରାଜଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଶ୍ରୀମୁଖରେ ଏ କଥାର ସେ ଉତ୍ଥାପନ କଲେ ଏବଂ ଆଗାମୀ କ'ଣ କ'ଣ ଅଛି ସବୁ ତ ଆମେ ଜାଣିନାହୁଁ। ତେଣୁ ସେ ମଧ୍ୟ ଯଦି ଆଉ କିଛି ଜାଣିବେ ଆମକୁ ଜଣେଇବେ ଏବଂ ଆମେ ମଧ୍ୟ ଆଜି ନିବେଦନ କରୁଛୁ, ନିଶ୍ଚିନ୍ତ ସିଏ ବର୍ଷ ଭିତରେ ଗୋଟିଏ ଥର ଆମ ପାଇଁ ସମୟ ଦେବେ, ଯେ କି ଆମ ଅଞ୍ଚଳବାସୀ, ମୁଁ ବିଶେଷ କରି ବାଲିକୁଦା ବ୍ଲକ ତଥା ଆମ ପଞ୍ଚାୟତ ତରଫରୁ ତାଙ୍କୁ ନିବେଦନ କରିବି, ସେ ଥରେ ଯାଇ ତାଙ୍କର ସୁନ୍ଦର ପ୍ରବଚନ ମାଧ୍ୟମରେ ମାଳିକାର କଥା, ମାଳିକାର ଚିନ୍ତା ଚେତନା ଆପଣମାନଙ୍କୁ ଗୋଟିଏ ଥର ଶୁଣେଇବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।